ଶୁଣ ଶୁଣ ଆହେ ମୋ ପ୍ରିୟ ସବୁ ବନ୍ଧୁ, ଦରିଦ୍ରତା ଆସେ କାହିଁକି ଜାଣିବା ଆମ୍ଭେ ସବୁ। ନିଜ ଜାତକ ସବୁ ନିଜେ ଦେଖି ଯେ ଜାଣନ୍ତୁ, ଦ୍ୱିତୀୟ ସ୍ଥାନର ମାଲିକକୁ ନିଶ୍ଚିତ ଦେଖନ୍ତୁ। ଯଦି ଦ୍ୱିତୀୟ ସ୍ଥାନ ଅଧିପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରୁହେ, ଦରିଦ୍ରତା ନିଶ୍ଚୟ ଆସିବ, ସତର୍କ ଯେ କରାଏ। ଷଷ୍ଠରେ ଥିଲେ ରୋଗରେ ଏବଂ ଶତ୍ରୁ ଲଢ଼େଇରେ ସବୁ ଅର୍ଥ ଚାଲିଯାଏ ତହିଁ ଅନାୟସରେ। ଅଷ୍ଟମରେ ଥିଲେ ଦୁର୍ଘଟଣା ଅଚାନକ ଆସିଥାଏ, ସବୁ କିଛି ଓଲଟ ପାଲଟ ଏକାଥରେ ହୋଇଯାଏ। ଅଷ୍ଟମରେ ଥିଲେ ମଧ୍ୟ ଭିଜିଲାନ୍ସ ଓ CBI raid ହୋଇଥାଏ, ସମସ୍ତ ଅର୍ଥ ସରକାର ପାଣ୍ଠିକୁ ଚାଲିଯାଏ। ଦ୍ୱାଦଶରେ ଥିଲେ ସମସ୍ତ ଅର୍ଥ ଦୁର୍ବୁଦ୍ଧିରୁ ଚାଲିଯାଏ, ଚୋରି ହୋଇଯାଏ କିମ୍ବା ଠକାମିରେ ଚାଲିଯାଏ। ଶେଷ ବେଳକୁ କିଛି ଅର୍ଥ ପାଖରେ ଯେ ନ ରହେ, ତେଣୁ ଶେଷ ଜୀବନରେ ମନସ୍ତାପେ କଟିଯାଏ। ଏହିସବୁ ବାକ୍ୟ ମୋର ସର୍ବେ ମନେ ରଖିଥାଅ, ଜାତକ ଦେଖି ପ୍ରତିକାର ଅବଶ୍ୟ ବେଳ ହୁଁ କରାଅ।